ଆଜ୍ଞା, ଆମେ ଖାଇଲା ପରେ ଆହୁରି କାମରେ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପରିଚୟକୁ ସ୍ୱାଗତ। ଆଜିର ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟି ଦେବାକୁ ଯାଉଛି ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କେତେବେଳେ ଜଳର ମାତ୍ରା ପ୍ରବଳ ହେଲେ ସମସ୍ତଙ୍କର ବିନାଶ ଘଟିଥାଏ ଏବଂ କେତେବେଳେ ଜଳ କଷ୍ଟ ବା ଜଳର ଅଭାବ ହେଲେ ମଧ୍ୟ ଅସୁବିଧା ହୋଇଥାଏ। ଆମେ ସେମିତି ଏକ ଅଞ୍ଚଳକୁ ଆପଣଙ୍କୁ ଦେଖିବାକୁ ଯାଉଛୁ, ଯେଉଁଟାକି ଗଜପତି ଜିଲ୍ଲା ମୋହନା ବ୍ଲକରେ କିଛି ଜାଗା, କିଛି ଅଞ୍ଚଳ ଅଛି। ସେଇ ଅଞ୍ଚଳରେ ବର୍ତ୍ତମାନ ପାଣିର ସମ୍ପୂର୍ଣ୍ଣ ରୂପେ ଅଭାବ ଅଛି। ତାହେଲେ ଚାଲନ୍ତୁ, ସେଠିକାର ଚାଷୀମାନେ କିପରି ଅତ୍ୟାଧୁନିକ ଯନ୍ତ୍ର ଟ୍ରାକ୍ଟରକୁ ଅବ୍ୟାହତ କରି, ଟ୍ରାକ୍ଟରକୁ ବାଦ ଦେଇ ସେମାନେ ହଳ ଲଙ୍ଗଳରେ ଚାଷ କାର୍ଯ୍ୟ କରନ୍ତି। ତାହେଲେ ଆସନ୍ତୁ ମୋ ସହିତ, ବର୍ତ୍ତମାନ ସେଇ କ୍ଷେତ୍ରକୁ ଆମେ ଯିବା, ଆମେ ଦେଖିବା ସେଠିକାର ଚାଷୀ ଭାଇମାନେ କିପରି କଷ୍ଟ କରୁଛନ୍ତି ଏବଂ ଜଳ କଷ୍ଟ କିପରି ତାଙ୍କ ପାଇଁ ଲାଗିକି ରହିଛି। ତାହେଲେ ଆସନ୍ତୁ ମୋ ସହିତ ଯିବା। ପାଖରେ ଅଛନ୍ତି ଜଣେ ବୟସ୍କ ଚାଷୀ ବା ଚାଷୀ ଆଜ୍ଞା ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଏଠିର ବିଷୟବସ୍ତୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନର ଚାଷ ସମୟରେ ଆପଣ କେମିତି ଅନୁଭବ କରୁଛନ୍ତି ଆଉ ଚାଷ ପାଇଁ ଆମେ ଦେଖୁଛୁ ଯାହା ଜଳ କଷ୍ଟ ଲାଗି ରହିଛି, କ'ଣ ତା ଉପରେ କ'ଣ କହିବେ?
ଏଇଟା ପାହାଡ଼ିଆ ତଳ ଜାଗାଟା। ପ୍ରକୃତରେ ଏଇଟା ଧାରା ଶ୍ରାବଣ ମାସ, ବର୍ଷାର ଅଭାବ ହେତୁ ଆମେ ଚାଷୀ ତ ସମ୍ଭାଳି ପାରୁନୁ। ଚାରା ମଧ୍ୟ ବୁଢ଼ା ହେଇଗଲାଣି। ବାଧ୍ୟ ହୋଇ ଭଡ଼ା ଆଣି ପମ୍ପ ନଦୀରୁ 50-60 ହେବ ପାଇପ୍ ଲଗାଇ ଚାଷ କରୁଅଛୁ। ଏ ଧାନ ହେବ କି ନ ହେବ ଭବିଷ୍ୟତରେ ସନ୍ଦେହରେ ପଡ଼ୁଛୁ। ଭଗବାନଙ୍କୁ ଭରସା କରି ଆମେ ବାଧ୍ୟ ହେଇକି କରୁଛୁ ଚାଷ କାମ। ଆଉ
ଏଠି ଦେଖୁଛନ୍ତି, ଜଳ କଷ୍ଟ ରୋକିବା ପାଇଁ, ଜଳ ପାଇଁ ସେମାନେ ନିକଟସ୍ଥ ଜଳାଶୟରୁ ପାଇପ୍ ଯୋଗେ ପାଣି ଆଣୁଛନ୍ତି। ଏବେ ବର୍ତ୍ତମାନ ଧାରା ଶ୍ରାବଣ ମାସ, ଧାରା ଶ୍ରାବଣ ସମୟରେ ମଧ୍ୟ ବର୍ତ୍ତମାନ ଜଳର ଅଭାବ। ଏଇପଟେ ଦେଖୁଛନ୍ତି, ଚତୁର୍ଦିଗ ପାହାଡ଼ ପର୍ବତ ଘେରା ଏଇ ଅଞ୍ଚଳ। ପାହାଡ଼ ଅଞ୍ଚଳରୁ ଜଳ ଆସିବା କଥା ଯେତେବେଳେ ବୃଷ୍ଟିପାତ ହୁଏ, କିନ୍ତୁ ବୃଷ୍ଟିର ଅଭାବ ହେତୁ, ବର୍ଷାର ଅଭାବ ହେତୁ ଆଜି ଚାଷୀ ମୋଟର ପମ୍ପ ବା ପାଇପ୍ ଯୋଗେ ସେମାନେ ବର୍ତ୍ତମାନ ଚାଷ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଭବିଷ୍ୟତରେ ଏଇ ଯେଉଁ ଦର ବା ମୂଲ୍ୟ ଖର୍ଚ୍ଚ ପଡ଼ୁଛି ବା ଖର୍ଚ୍ଚ ହେଉଛି, ତାହା ମଧ୍ୟ ବାହାରିବା ଚାଷୀମାନଙ୍କ ପାଇଁ ବହୁତ କଷ୍ଟ ହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଚାଷୀ ଭାଇଟି ବିଶ୍ରାମ ନେଇଛି କିଛି ସମୟ ପାଇଁ, ଆଉ ତାକୁ ସହଯୋଗ କରୁଥିବା ଯେଉଁ ଗୋରୁ ବଳଦ ସେମାନଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଚାଷୀ ଭାଇମାନେ ମଧ୍ୟ ବର୍ତ୍ତମାନ ଏବେ ଖାଇବାକୁ ଗଲେଣି, ଯେଉଁଟାକି ଘଟଣା ଘରୁ ଖାଦ୍ୟ ଆସିଥାଏ, ସେ ଖାଦ୍ୟ ବର୍ତ୍ତମାନ ଖାଇବେ, ପୁଣି କାମରେ ଲାଗିବେ। ଏଠି ଆମର କୁନି ଭାଇ ମଧ୍ୟ ସେ ଗୋଡ଼ ହାତ ଧୁଆ ଧୁଇ ହେଲାଣି, ସେ ବର୍ତ୍ତମାନ ଖାଇବ। ବାବୁ, ବର୍ତ୍ତମାନ ଏବେ କ'ଣ ଖାଇବ ନା କ'ଣ? କ'ଣ ଆଣିଛ ଖାଇବା ପାଇଁ?
ପଖାଳ ଭାତ ଆଉ ବାଇଗଣ ତୁଣ।
ପଖାଳ ଭାତ, ବାଇଗଣ ତରକାରୀ। ଗୋଟେ କୁନି ଚାଷୀ ସେ ଘଟଣାକୁ ଜଗିଛି, ଯେଉଁ ଖାଇବା ଜିନିଷ ଆସିଛି ତାକୁ ଜଗିଛି, କାଳେ ଗାଈ ଗୋରୁ ଖାଇଦେବ, ସେଥିପାଇଁ। ଭାଇମାନେ ବର୍ତ୍ତମାନ ଖାଇସାରିଲେଣି, ଆଉ ଖାଇସାରିଲା ପରେ ପୁଣି କାମରେ ଲାଗି ରହିବେ।
ଆଜ୍ଞା, ଆମେ ଖାଇଲା ପରେ ଆହୁରି କାମରେ ଲାଗିବ।
ବାସ୍, ଖାଇସାରିଲା ପରେ ପୁଣି କାମରେ ଲାଗିବେ। ସମସ୍ତେ କେତେ ଉତ୍ସାହିତ ଦେଖୁଛନ୍ତି। ଜଳ କଷ୍ଟ ହେଲେ ବି ବର୍ତ୍ତମାନ ଏଇ କଷ୍ଟକୁ ସେମାନେ ଭୁଲି ଏଇ ସମୟଟା ସେମାନଙ୍କ ପାଇଁ ହେଉଛି। ଦର୍ଶକ ବନ୍ଧୁ, ଆପଣ ଏତେବେଳେ ଯାଏଁ ଦେଖୁଥିଲେ ଚାଷୀ ଭାଇମାନେ କିପରି ତାଙ୍କର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜର କର୍ତ୍ତବ୍ୟ ନିର୍ବାହ କରୁଥିଲେ ଏବଂ ସମାଜ ପ୍ରତି ଥିବା ଦାୟିତ୍ୱକୁ ମଧ୍ୟ ନିଭାଉଥିଲେ। ନିହାତି ଭଲ ଲାଗିଥିବ ଏଇ ଭିଡ଼ିଓଟି, କାହିଁକିନା ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନେ ଯେଉଁ ଉତ୍ପାଦ କରନ୍ତି, ଉତ୍ପାଦନ କରନ୍ତି। ସେଇ ଉତ୍ପାଦନ ଶସ୍ୟ ଆମେ ଖାଇ ପୁଣି ଆମେ ରକ୍ତ, ମାଂସ ଏବଂ ମଜା ତିଆରିରେ ନିୟୋଜିତ କରିଥାଉ। ତେଣୁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଉଚିତ ଅଛି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।